ବିସ୍ଫୋରକ ସାମଗ୍ରୀ ଲୁଟିଲେ ମାଓବାଦୀ। ପ୍ରାୟ 4 ଟନ୍ ଏକ୍ସପ୍ଲୋସିଭ୍ ଲୁଟିନେଲେ 30ରୁ 40 ସଶସ୍ତ୍ର ମାଓବାଦୀ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କ ପଥର ଖଣିକୁ ବିସ୍ଫୋରକ ସାମଗ୍ରୀ ଯାଉଥିବା ବେଳେ ଲୁଟ୍ ହୋଇଛି। ରାଉରକେଲାରୁ ଟ୍ରକ୍ରେ ପଥର ଖଣିକୁ ବିସ୍ଫୋରକ ଆସୁଥିବା ବେଳେ ଲୁଟିଛନ୍ତି ମାଓବାଦୀ। ଲୁଟ୍ ସ୍ଥାନଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ମାଓପ୍ରବଣ ଅଞ୍ଚଳ। ତେବେ ଲୁଟ୍ ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଡିଆଇଜି ବ୍ରିଜେଶ ରାୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ପୂର୍ବରୁ 2010ରେ ଚାନ୍ଦିପୋଷ ଏନ୍ଏଚ୍ 143 ନମ୍ବରରୁ ମାଓବାଦୀମାନେ ବାରୁଦ ଗାଡ଼ି ନେଇ ପଳାଇଥିଲେ। ବାରୁଦ ଗାଡ଼ି ସହିତ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନଙ୍କୁ ମଧ୍ୟ ଉଠାଇ ନେଇ ହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର ଆମ ସହିତ ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି, କିନ୍ତୁ କେତେ ପରିମାଣରେ ଟନ୍, କେମିତି ମାଓବାଦୀମାନେ ଖବର ପାଇଲେ, କେଉଁଠୁ ଲୁଟିଲେ ବିସ୍ଫୋରକ, କେଉଁ ସ୍ଥାନରେ?
ନିଶ୍ଚିତ ରାଧେଶ୍ୟାମ, ଯଦି ଆମେ ଦେଖିବା ପୂର୍ବରୁ ଯେମିତି ଆଗରୁ ଟାର୍ଗେଟ କରିଥିଲେ ଚାନ୍ଦିପୋଷରୁ 2010 ମସିହାରେ ଯେମିତି ଆସୁଥିଲା ରାଉରକେଲାରୁ ବାରୁଦ ବିସ୍ଫୋରକ, ସେଭଳିଆ ମାଓବାଦୀ ମାନେ ଘେରିଥିଲେ ଏବଂ ଟ୍ରକକୁ ନେଇଥିଲେ। ସେଇଭଳି ସ୍ଥିତିରେ ପୂର୍ବରୁ ସେମାନେ ଟାର୍ଗେଟ କରିଥିଲେ କେବେ ଆସିବ ପଥର, ଯାହାକି ଏଠି ଝାଡଖଣ୍ଡ ବାଙ୍କ ପଥର ଖଣିକୁ କେବେ ଆସିବ ବୋଲିକି ସେମାନେ ଆଗରୁ ଟାର୍ଗେଟ ରଖିଥିଲେ। ଏବଂ ଯେଉଁ ସ୍ଥାନରେ ଖଣିଟି ଅଛି ସେ ସ୍ଥାନ ପୁରା ଆପଣଙ୍କ ସୀମା ଅଞ୍ଚଳ ଅଛି ଝାଡଖଣ୍ଡ। ତେଣୁ ମାଓବାଦୀ ମାନେ ପୂର୍ବରୁ ତାର ରଖିଥିଲେ କେତେବେଳେ ଗାଡିରୁ ଅନଲୋଡ ହବ କଣ ହବ ବୋଧେ ପରଖିଥିଲେ ଏବଂ ସୂଚନା ପାଇ ସେମାନେ ପାଖାପାଖି 30ରୁ 40 ଜଣ ସଶସ୍ତ୍ର ଧରିକି ଆସିଥିଲେ ଏବଂ ଘେରି ପକେଇଥିଲେ ସେ ଖଣିକୁ ଏବଂ ଯାହା ବିସ୍ଫୋରକ ଥିଲା ତାକୁ ଉଠାଇ ନେଇ ପଳେଇଥିଲେ। ଚାଲି ଚାଲି ଯାଇଥିବା ଲୋକ ଯାହା ଆମ ପାଖରେ ସୂଚନା ମିଳିଛି।
ଓକେ, କେଉଁ ଡିଭିଜନ ହୋଇପାରେ, କେଉଁ ସାର୍, କେଉଁ ସଂଗଠନ ହୋଇପାରେ ମାଓ ସଂଗଠନ?
ତା ଏବେ କିଛି ସ୍ପଷ୍ଟ ହେଇପାରୁନି, ଯେହେତୁ ପୋଲିସର ତଦନ୍ତ ଚାଲିଛି। ସିଆରପିଏଫ ଯେହେତୁ କେ ବଲାଙ୍ଗରେ ଏଇ ମାଓବାଦୀଙ୍କ ସେ ଅଞ୍ଚଳ ବୋଲି ସିଆରପିଏଫ ଟିମ୍ ମଧ୍ୟ ଅଛି, ତାର କମ୍ବିଂ ଅପରେସନ ମଧ୍ୟ ସେମାନେ ଚାଲିଛି। ଆଉ ପୋଲିସର ଯେମିତି ଆପଣଙ୍କ ଡିବିଏଫ ହେଲା, ଏମାନେ ମଧ୍ୟ ଗୋଟେ ଟିମ୍ ବାହାର କରିକି ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ଚାଲିଛି। ଆଉ ପୋଲିସର ଗୋଟେ ଟିମ୍ ଗଠନ, ଏହାର ତଦନ୍ତ କରିବା ପାଇଁ ପୋଲିସର ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ସେମାନେ ଚାଲିଛି କେଉଁ ଅଞ୍ଚଳକୁ ଗଲା, କେଉଁ କଣ ପାଇଁ ଗଲା, ଯେହେତୁ ଏବଂ ସ୍ପଷ୍ଟ ହେଇପାରୁନି। କିନ୍ତୁ ଯେହେତୁ ସେଇ ଅଞ୍ଚଳଟି ମାଓବାଦୀ ବୋଲିକିନା ସବୁବେଳେ ତାର ଆକ୍ଟିଭ ରହିଥିବା ବୋଲି ସନ୍ଦେହ କରାଯାଉଛି, ମାଓବାଦୀ ହିଁ ନେଇଥିବେ। କାରଣ ଏସବୁ ଜିନିଷ ଅନ୍ୟ ଲୋକ ନେଇ କିଛି କାର୍ଯ୍ୟ କରିପାରିବେନି। ମାଓବାଦୀଙ୍କର ବିସ୍ଫୋରକ ତାଙ୍କର ପୂର୍ବରୁ ଯେମିତି ନେଇ ସେମାନେ ଟିଫିନ ବୋମା ବିଭିନ୍ନ ବନାଇ ସେମାନେ ରାସ୍ତା ଉଡେଇଥିଲେ, ଗାଡି ଉଡେଇଥିଲେ, ଏଇ ସବୁ ତାଙ୍କର ପୂର୍ବରୁ ତାଙ୍କ ଲକ୍ଷଣ ରହିଛି। ପୂର୍ବରୁ ସେ ଅଞ୍ଚଳରେ ବିଭିନ୍ନ ସ୍କୁଲ ଉଡାଇଥିଲେ, ହସ୍ପିଟାଲ ଉଡେଇଥିଲେ।
ପୁଣି ଥରେ ପୁରୁଣା ଫର୍ମୁଲା, କିନ୍ତୁ ବର୍ତ୍ତମାନ ଏକ ବିସ୍ଫୋରକ ସାମଗ୍ରୀକୁ ଲୁଟିଥିବା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉଛି ମଧ୍ୟ। କିନ୍ତୁ କେମିତି ଏତେ ବଡ଼ କାର୍ଯ୍ୟରେ ସଫଳ ହେଲେ କି ମାଓବାଦୀ? ରାଉରକେଲାକୁ ଟ୍ରକ୍ରେ ପଥର ଖଣିକୁ ଆସୁଥିଲା ବିସ୍ଫୋରକ, ସେତେବେଳେ ସମୟରେ ଏତେ ସଂଖ୍ୟାରେ ମାଓବାଦୀ କେଉଁଠୁ ଆସିଲେ, କେମିତି ଲୁଟିଲେ, ସେ ବିଶେଷ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ ସତ୍ୟନାରାୟଣ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୂଚନା ଦେଉଥିଲେ ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର।